ଚାଷ କିଆରୀରେ ଆଖି ମିଟିକା ମାରୁଛି ଲାଲ ଲାଲ ଟମାଟର। ଦେଖିଲେ ଲୋଭ ଛାଡୁନି। ପତ୍ର ଯେତିକି ତାଠାରୁ ଅଧିକ ହୋଇଛି ଫଳ। ଫଳର ଭାରରେ ଗଛ ଭାଙ୍ଗି ପଡୁଛି। ଦେଖିଲେ ଲାଗୁଛି ଏଥର ଚାଷୀ ବେଶ ଦୁଇ ପଇସା ଲାଭବାନ ହେବେ। ହେଲେ ଚାଷୀ ଯାହା କହୁଛନ୍ତି ଶୁଣିଲେ ହତବାକ ହୋଇଯିବେ। ଯେଉଁ ସୁନେଲି ଫଳକୁ ଦେଖି ଚାଷୀଙ୍କ ଛାତି କୁଣ୍ଢେମୋଟ ହୋଇଯାଉଛି, ସେହି ଫଳର ଦାମ ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଏହି ଲାଲ ଲାଲ ଟମାଟୋର କେଜି ପ୍ରତିମୂଲ୍ୟ ରହିଛି ମାତ୍ର 1 ଟଙ୍କାରୁ 2 ଟଙ୍କା।
ଗାଁରେ ପ୍ରାୟ ସମସ୍ତେ ଏଇଟା ଚାଷ କରିଛନ୍ ଆଜ୍ଞା ପାତଲଘଣ୍ଟା। ମୁଇଁ ଏଇଟା 3 ଏକର କରିଛେଁ। ମିନିମମ୍ ସବୁଦିନ 12ଟା 15ଟା ବାହାରୁଛେ। ସେ କ୍ରେଟ୍ ବେଲେ 25 କେଜି ଗୋଟେ ଡବା କ୍ରେଟ୍ ବୋଲସୁଁ, ସେଟା କିନି ଆଜ୍ଞା 40 ଟଙ୍କା 30 ଟଙ୍କା ସେନ୍ତା ଚାଲୁଛେ। ବେଲେ ପର୍ କେଜି ନିହାତି 2 ଟଙ୍କା 1.5 ଟଙ୍କା ପଡ଼ୁଛେ। ଇଟା 5 ଦିନ ହେଲାନ ଆଜ୍ଞା ମୁଇଁ ତୁଲିଛେଁ। ଏଇଟା ମୋର୍ ପଛଆଡ଼େ ଦେଖିବେ, ଏଇଟା ଯେ କିନି ବିକ୍ରି ନି ହେଇପାରବାର୍। ବେପାରୀ ଟିକେ ନେ ନେ ବୋଲୁଛେଁ ଆର୍ ପଛେ ହେଲେ ପଇସା ଦେବୁ ବୋଲାକେ ସେ ବି ନାରାଜ। ଅଭାବି ବିକ୍ରି ହେଇଯାଉଛି। ଏଇଟା କେନ୍ତା କନା ଏଇଟା କୁଟୁମ୍ ବାଟୁମ୍ ପୁଷମୁ ଯେ ଏଇଟା ଆଜ୍ଞା।
ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର। ଏହି ଅଞ୍ଚଳରେ ପ୍ରାୟ 100ରୁ ଅଧିକ ଚାଷୀ ଶହ ଶହ ହେକ୍ଟର ଚାଷ ଜମିରେ ଟମାଟୋ ଚାଷ କରିଛନ୍ତି। ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ତୋଳିଥାନ୍ତି ଚାଷୀ। ହେଲେ ବଜାର ମୂଲ୍ୟ ନଥିବାରୁ କୌଣସି ବ୍ୟବସାୟୀ ଆଗ୍ରହ ଦେଖାଉନାହାନ୍ତି। ଯିଏ ବି ନେଉଛନ୍ତି କିଲୋ ପ୍ରତି ଟଙ୍କାଟେ କି 2 ଟଙ୍କା ଦେଉଛନ୍ତି। ଅଭାବୀ ବିକ୍ରି ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଏମିତି ନଷ୍ଟ ହେଉଛି।
ଲାଭ କିଛି ନ ଆଜ୍ଞା। ଏଥି 4 ଏକର ଟମାଟୋ 4 ଏକର କରିଛେ ଆଜ୍ଞା। ସେ 4 ଏକରରେ କିଛି ନି ହେଲେ ମିନିମମ୍ ଆମର 30-40 କ୍ୟାରେଟ୍ ବାହାରୁଛେ ଡେଲି। ସେ ପାହାଁଟା କୌଣସି ଲୋକ ଗଲେ ଇହାଦେ ଆସିଲେ ଜଞ୍ଚା କୁଚା ଦେଇ ଦେଉଛୁଁ। ସେ ପଇସା ଗଲେ ଆମକେ ନି ଦେବାର୍ ଭଲସେ, ନେଲେ ଗଲେ ବଡ଼ଲୁଟି ଦେଇ ଦେଉଛୁଁ ଆଜ୍ଞା।
ସେପଟେ ଉପଖଣ୍ଡ କୃଷି ଉଦ୍ୟାନ ଅଧିକାରୀ ଏଥିପାଇଁ ଚାଷୀଙ୍କୁ ଦାୟୀ କରିଛନ୍ତି। ଏକା ସମୟରେ ସମସ୍ତେ ଚାଷ କରୁଥିବାରୁ ଏଭଳି ଅଭାବୀ ବିକ୍ରି ସମସ୍ୟା ଦେଖାଦେଉଛି ବୋଲି ସେ କହିଛନ୍ତି।
ବର୍ତ୍ତମାନ ଅଭାବ ବିକ୍ରି କାହିଁକି ହେଉଛି ମାନେ, ପ୍ରଥମ କଥା ହେଲା ଆମେ ସବୁବେଳେ କହୁଛୁ ଯେହେତୁ ଏଇଟା ସିଜନାଲ୍, ତ ଏବେ ରବି ସିଜନରେ ପ୍ରାୟ ସମସ୍ତେ ଚାଷ କରୁଛନ୍ତି। ସମସ୍ତେ ଯେତେବେଳେ ଚାଷ କରୁଛନ୍ତି, ମାର୍କେଟକୁ ବେଶୀ ମାତ୍ରାରେ ଆସିଲା ମାନେ ଆର ଅଭାବ ବିକ୍ରି ହେଉଛି। ତ ଆମେ ଚେଷ୍ଟା କରୁଛୁ ଚାଷୀମାନଙ୍କୁ ମଧ୍ୟ ବୁଝାଉ ଯେ ଅଫ୍ ସିଜନ୍ ଖରିଫରେ ଟମାଟୋ କରନ୍ତୁ, ଯେମିତିକି ଆମେ ଆମର ମାନେ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ ପାଇପାରିବା, ଯାହାଦ୍ୱାରା କି ରେଟ୍ଟା ବହୁତ ହାଇ ରହୁଛି, 30ରୁ 40 ଟଙ୍କା ରହୁଛି, ଯଦ୍ୱାରା କି 4 ଗୁଣ 5 ଗୁଣ ମଧ୍ୟ ପଇସା ପାଇପାରିବେ। କିନ୍ତୁ ବର୍ତ୍ତମାନ ରେଟ୍ କ'ଣ ହେଇଯାଇଛି, ଆପଣ ପ୍ରାୟ ପାଖାପାଖି 5 ଟଙ୍କାରୁ 10 ଟଙ୍କା ଭିତରେ ଚାଷୀମାନେ ସେ ପଇସାଟା।
ସେପଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଚାଷୀଙ୍କୁ ଏବେ ଚିନ୍ତା ଘାରିଛି। ଧାର କରଜ କରି ଯେଉଁ ସାହୁକାର ବା ହାତ ଉଧାରି ଋଣ ଆଣି ଚାଷ କରିଥିଲେ, ତାକୁ କେମିତି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। ପାଟଣାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।